ଜୟ ଜଗନ୍ନାଥ। ମୁଁ ବୁଲୁ ମଲ୍ଲିକ। ତ କିଛି କାମ ଥିଲା, ମୁଁ ଏମ୍ସ ହସ୍ପିଟାଲ ପଳେଇ ଆସିଥିଲି। ତ କିଛି କାମ ସାରିକି ଯିବା, ଆଉ ତା ଭିତରେ ଆପଣଙ୍କୁ ସେ ମେଡ଼ିକାଲର କିଛି ଦୃଶ୍ୟ ମଧ୍ୟ ଦେଖେଇବି। ଆପଣମାନେ ଦେଖିକି ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ତ ଏମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଠିକ୍ ଅଛି, ଚାଲନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଦେଖିପାରୁଥିବେ, ସେଇ ମେନ୍ ଗେଟ୍ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଇଏ ହେଉଛି ସେଇ ମେନ୍ ଗେଟ୍। ଦେଖନ୍ତୁ, ସେ ଭାଇ କେମିତି ଗଛ ଉପରେ ଝୁଲୁଛନ୍ତି। ମୁଁ ଦେଖୁଥିଲି, ବହୁତ ସୁନ୍ଦର ଭାବରେ ସେ ଝୁଲି ଝୁଲିକା ଫୋନରେ କଥା ହେଉଛନ୍ତି। ବହୁତ ସୁନ୍ଦର ଲାଗୁଛି ଭାଇଙ୍କୁ ଦେଖିକି। ଯାହା ହଉ, ଭାଇଙ୍କୁ ଦେଖି ବହୁତ ଖୁସି ଲାଗିଲା, ଭାଇଙ୍କର ଗଛରେ ଫୋନ୍ କଥା ହେବା। ଦେଖନ୍ତୁ, ପାର୍କିଂ ଜାଗାରେ ଅନେକ ଗାଡ଼ି ମଧ୍ୟ ଛିଡ଼ା ହେଇଛି। ବହୁତ ଗାଡ଼ି ଛିଡ଼ା ହେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ଗାଡ଼ି ଛିଡ଼ା ହେଇଛି। ଜରୁରୀ କାମ ଥିଲା, ମୁଁ ପଳେଇ ଆସିଛି ଏମ୍ସ ହସ୍ପିଟାଲ। ଏମ୍ସ ହସ୍ପିଟାଲ କିଛି କାମ ଅଛି, କାମ ସାରିକିନି ବର୍ତ୍ତମାନ ଯିବା। ତ ଅନେକ କାମ ମଧ୍ୟ ରହିଛି, ଆଉ କାମ ସରିନି। କାମ ସରିଲେ ଦେଖିବା କେମିତି କ'ଣ, ସେଇ ହିସାବରେ ଆମେ ଘରକୁ ଫେରିବା। ତ ବହୁତ କିଛି ଅନେକ କାମ ରହିଛି। ତ ସେ ବର୍ତ୍ତମାନ ଯାଇଛନ୍ତି ଆମର ଭିତରକୁ, ଆଉ ସିଆଡ଼ୁ ସାରିକି ଆସିଲେ କ'ଣ ଯାହା ଯୋଗାଯୋଗ ଖବର ଦେବେ, ସେ ଅନୁସାରେ ଦେଖିବା, ସେଇ ହିସାବରେ କାମ କରିବା। ଠିକ୍ ଅଛି, ଆପଣମାନଙ୍କୁ ଦେଖେଇଦେବି।
ତ କିଛି କାମ ଥିଲା, ମୁଁ ଆସିଥିଲି। ଆମର ହେଉଛି ଏମ୍ସ ହସ୍ପିଟାଲ ଏଇଟା। ତ ବହୁତ ଗାଡ଼ି ଏଠି ପାର୍କିଂ ମଧ୍ୟ କରୁଛନ୍ତି। ଦେଖନ୍ତୁ, ଇଏ ଥିଲା କିଛି ଏମ୍ସ ହସ୍ପିଟାଲର କିଛି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତ ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ଭାବରେ ଗୋଟେ ପଡ଼ିଆ ପାର୍କ ହେଇକିନି ଅଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଲୋକେସନ୍। ଜାଗାଟା ବହୁତ ସୁନ୍ଦର ଭାବରେ ହେଇଛି ଲୋକେସନ୍। ଚାଲନ୍ତୁ ଯିବା, ବହୁତ ସୁନ୍ଦର ଲାଗିଲା।